ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆରେ ଏଇଠି ଦେଖନ୍ତୁ ମୋତେ, ମୋ ରୂପକୁ ଟିକେ ଦେଖନ୍ତୁ। ମା ସେପଟେ ମୋତେ ଗାଳି କରୁଛି, ସକାଳ କେତେବେଳ ହେଲାଣି, ତୋର ଚାଦର କ'ଣ ଖୋଲୁନି, ଖରା ଆସିଲାଣି। ତ ସେଥିପାଇଁ ମୁଁ ଚାଦରକୁ ଖୋଲିକି ତାର ଉପରକୁ ଫୋପାଡ଼ି ଦେଉଛି, ଫୋପାଡ଼ି ଦେଉଛି ନୁହଁ, ମୁଁ ଫିଙ୍ଗି ଦେଉଛି, ମାନେ ରଖିଦେଉଛି। ପରେ ଚାଲନ୍ତୁ ଯିବା ଆଜିର କାମ କ'ଣ କ'ଣ ସବୁ କରିବାର ଅଛି। ମା ତ ଆଜି ତାର ଧାନ ବଳକଉଥିଲା, ସେଥିପାଇଁ ଟିକେ କିଛି ବି କାମ କରିନଥିଲା, ସେଥିପାଇଁ ଟିକେ କାମରେ ତାକୁ ସାହାଯ୍ୟ କରିଦେବା। ତାପରେ ମୁଁ ଏଠି ଦେଖିଲି ଗରାରେ କରି। ତାପରେ ମୋର ନଦୀ ମାଛ ଖାଇବାକୁ କେତେ ଦିନରୁ ଇଚ୍ଛା ଥିଲା, ଆଜି ସେଇ ଇଚ୍ଛା ପୂରଣ ହେବାକୁ ଯାଉଥିବାରୁ ମୋ ମନ ଭାରି ଖୁସି ଥିଲା। ଏଇଠି ମୁଁ ବାଡ଼ି ପଟେ ବସିଥିଲି ଖରା ତାପି ତାପିକିନା। ତ ସେଠି ତାପରେ ମୁଁ ଦେଖିଲି ଯେ ନଦୀରେ ଯେଉଁମାନେ ମାଛ ମାରନ୍ତି, ସେ ଭାଇମାନେ ସେ ରାସ୍ତା ଦେଇକିନା ଯାଉଥିଲେ, ଆମ ବାଡ଼ି ପଟ ରାସ୍ତା ଦେଇକି। ତାପରେ ସେ ଭାଇଙ୍କୁ ମୁଁ ଅଟକେଇଲି ଆଉ ତାଙ୍କୁ ମାଛ କେଜି ପଚାରିଲାରୁ ସେ କହିଲେ କି 240 ଥିଲା, ଏବେ 250 ଆମେ କରିଛୁ। ତ ସାଙ୍ଗମାନେ କମେଣ୍ଟ କରିକି ବତେଇବେ ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ସହରରେ ନଦୀ ମାଛର ରେଟ୍ କେତେ। ତାପରେ ମୋ ମାଆକୁ ମୁଁ କହିଲି, ଯା ମାଛ ନେଇକି ଆସିବୁ ମାତାଶ୍ରୀ। ତ ମା ଆଣିଦେଲେ ମାଛ ମୋତେ 150 ଟଙ୍କାର। ତାପରେ ଏଠି ଦେଖନ୍ତୁ, ମା ତାର ପିଲାମାନଙ୍କୁ ପାଠ ପଢ଼ାଉଛି, ତାକୁ ପୁରା ଘେରିକି ବସିଛନ୍ତି। ଆଲୋ ହେଇ ହେଇ ହେଇ, ମୁଁ ମା ମଝିରେ ବସିଛି। ତ ପିଲାମାନଙ୍କର ସେ ଖାତା ଚେକ୍ କରିଦେଉଛି। ଆଉ ଟାଇମ୍ ହେଇଗଲାଣି 8:30, ତେଣୁକରି ସେମାନଙ୍କୁ ଛାଡ଼ିବ। ସେ ଆଜି ବହୁତ କାମ କରିଦେଇଛି, ମୁଁ ବି ଆଜି ବହୁତ କାମ କରିବାକୁ ଯାଉଅଛି। ତ ଏଠି ସବୁ ବେଲା ବାସନ, ହାଣ୍ଡି କଂସା ସବୁ ପଡ଼ିଛି, ୟାକୁ ତାକୁ ସବୁ ସଫା କରିବାକୁ ହେବ। ତା ପୂର୍ବରୁ ମାଛକୁ ମୁଁ ସଫା କରିଦେଉଛି। ଆଉ ସକାଳ ଟାଇମ୍ ମାନେ ଗାଁରେ ଘରେ ବହୁତ କାମ ଥାଏ। ତାପରେ ମାଛକୁ ମୁଁ ଏଠି ସଫାସୁତୁରା କରିଦେଉଛି, କାହିଁକିନା ଇଏ ହେବ ଆଜି ସକାଳର ବ୍ରେକଫାଷ୍ଟ, ମାନେ ୟାକୁ ଆଜି ଖିଆ ହେବ ପଖାଳ ଭାତ ସହିତ। କି ଖୁସି ଲୋ ମୋର! ଏତେ ଜଲ୍ଦି ଜଲ୍ଦି କହୁଥିବାରୁ ମୋ ତଣ୍ଟି ଟିକେ, ଗଳା ଟିକେ ବସିଯାଉଛି। ତାପରେ ଦେଖନ୍ତୁ, ମୁଁ ଏଠି ମାଛକୁ ପୁରା କାଟିବାରେ ଲାଗିଛି, କିନ୍ତୁ କ'ଣ କରିବି, ପନିକି ଟିକେ ଆମର ଥନ୍ତା ଅଛି, ସେଥିପାଇଁ ବହୁତ ହି ଲେଟ୍ ହେଉଛି। ତାକୁ ସାଇଜ୍ କରିବାକୁ ମୋର ଆଉ ବେଳ ନାହିଁ। ତାପରେ ଦେଖନ୍ତୁ, ମୁଁ ଡାଇରେକ୍ଟ ଆଣିକି ଆପଣମାନଙ୍କୁ ଦେଖେଇଲି କି ଏଠି ଆମର ମାଛ ମୁଁ ଫ୍ରାଏ କରିନେଉଛି। ତାପରେ ଦେଖନ୍ତୁ, ମାଛକୁ ଭାଜି ନେଉଛି। ଆଉ କେତେ ସବୁ ଅଛି, ଆଉ ଟିକେ ନାକୁ ଅଛି, ତାକୁ ବି ଭାଜିଦେବି। ମୁଣ୍ଡ ଫୁଣ୍ଡ ସହିତ ଭାଜିକି ନା ଖିଆ ହେବ ପୁରା।
ତାପରେ ଯାଉଥିଲି।
ତାପରେ ଏଇଟା ହେଲା ସନ୍ଧ୍ୟା ଆରେ ଏଇଠି ଶୁଭିଲା ହରିନାମ। ପ୍ରଭୁଙ୍କର ନାମ ଶୁଣି ମୋ ପାଖକୁ ଯାଇ ଧାଇଁକି ଦେଖିଲି ଯେ ସେଠି ଝୋଟି ପଡ଼ିଥିଲା। ଆମ ଗାଁର ସବୁ ସ୍ତ୍ରୀ ଲୋକମାନେ, ସମସ୍ତେ ଗାଁର ସ୍ତ୍ରୀ ଲୋକମାନଙ୍କ ସହିତ ଅନ୍ୟମାନେ ବି ସେଠି ରୁଣ୍ଡୀଭୂତ ହେଇଥିଲେ ଆଉ ସମସ୍ତଙ୍କ ଘରୁ ଚାଉଳ, ଗୁଆ ସବୁ କ'ଣ କ'ଣ ଦେଉଥିଲେ। ତ ତାପରେ ମୁଁ ଜାଣିବାକୁ ପାଇଲି ଯେ ଇଏ ଥିଲା ପୁରୀ ମନ୍ଦିରର ଯେଉଁ ପ୍ରକଳ୍ପ ଚାଲିଛି, ସେଥିପାଇଁ କ'ଣ ସବୁ ଚାଲିଥିଲା। ଆପଣମାନେ ତ ସବୁ ଜାଣିଥିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ବି ଭୁଲିବେନି।